ମଝିରୁ କ'ଣ ପାଇଁ ସେ ସାର୍ ଉଠେଇ ନେଇ ଆସିଲେ, ମୁଁ ସେଇଟା ଜାଣି। ଯେମିତି କରିଲେ ବି ସେ ମ୍ୟାରେଜ୍ କରନ୍ତୁ, ନହେଲେ ମୁଁ ଏଇ ଥାନାରେ ପେସେଣ୍ଟ ନିଆଁ ଲଗେଇଦେବି।
ବାହା ବେଦିରୁ ଉଠିଗଲା ବର, ଅଧା ବିବାହରୁ ବଦଳିଗଲା ମନ, ସ୍ତ୍ରୀକୁ ବେଦିରେ ଛାଡ଼ି ଫେରାର। ମଙ୍ଗୁଳା କନ୍ୟାକୁ ବେଦିରେ ଛାଡ଼ିଦେଲା ବର। ବାହାଘର ଅଧା ଚାଲିଥିଲା ବେଳେ ବେଦିରୁ ଉଠି ଚାଲିଗଲା। ଏବେ ପୁରା ଚିନ୍ତାରେ ବସିଛନ୍ତି କନିଆ ଆଉ ପରିବାର। ଚାଲିଥିଲା ହୋମ ଯଜ୍ଞ ନିଆଁ, ଆଉ କିଛି ସମୟରେ ପଡ଼ିଥାନ୍ତା ହାତଗଣ୍ଠି, ମୁଣ୍ଡରେ ଲାଗିଥାନ୍ତା ସିନ୍ଦୁର, ଆଉ ସବୁଦିନ ପାଇଁ ପରସ୍ପରକୁ ନିଜର ଜୀବନ ସାଥୀ ଭାବେ ନିଜର କରିଥାନ୍ତେ। ଦୀର୍ଘ 3 ବର୍ଷର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। ହେଲେ ଅଧା ବାହାଘରରୁ ହଠାତ୍ ଉଠି ଚାଲିଗଲା ବର। ସଫଳ ହୋଇପାରିଲାନି ପ୍ରେମ ବିବାହ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ ଦୁଇ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ। 3 ବର୍ଷର ପ୍ରେମ ସମ୍ପର୍କ ପରେ 3 ମାସ ହେବ ଉଭୟ ଘର ଛାଡ଼ି ଏକ ଭଡ଼ା ଘରେ ରହୁଥିଲେ। ପରେ ଉଭୟ ସହମତିରେ ରେଜିଷ୍ଟ୍ରି ବିବାହ କରିବାକୁ ସ୍ଥିର କରିଥିଲେ। ରେଜିଷ୍ଟ୍ରି ବିବାହ କରିବା ପରେ ରୀତିନୀତିରେ ଉଭୟଙ୍କ ବିବାହ ମନ୍ଦିରରେ ଚାଲିଥିଲା। ଉପସ୍ଥିତ ଥିଲେ ଉଭୟ ବରପକ୍ଷ ଏବଂ କନ୍ୟାପକ୍ଷ। ହଠାତ୍ ବରପକ୍ଷରୁ କିଛି ବ୍ୟକ୍ତି ମନ୍ଦିର ଭିତରେ ଧସେଇ ପଶି ବରକୁ ନେଇ ଯିବାକୁ ଉଦ୍ୟମ କରିଥିଲେ, ଯେଉଁଥିରେ ବର ମନ ପରିବର୍ତ୍ତନ କରି ସେଠାରେ କନ୍ୟାକୁ ଛାଡ଼ି ଚାଲିଯାଇଥିଲେ।
3 ମାସ ହେଲା ଆସିକରି ଆମେ ତାପରେ ସେ ଆମେ ଆମ ବାହାଘର ବି ଅଲରେଡ଼ି ରେଜିଷ୍ଟର ମ୍ୟାରେଜ୍ ହେଇସାରିଛି। ଆମେ ବାହାଘର ବି ହେଉଥିଲା। ତାଙ୍କ ସେ କ'ଣ କଲେଜର ସାର୍ ଜଣେ ତାଙ୍କୁ ଆସିକରି ଅଧା ବାହାଘରୁ ସେ ତାଙ୍କୁ ନେଇକରି କହୁଛନ୍ତି ଆଉ ବାହାଘର ବନ୍ଦ କରିଦେଇ ଆସିଛନ୍ତି। ସାଙ୍ଗରେ ଆମେ ଆସିକରି ପ୍ରଥମ ମେସେଜ୍ ଦେଲି, ତାପରେ ଆମେ ରୁମ୍ ଭଡ଼ା ରୁମ୍ ନେଇକରି ଆମେ ରହୁଛେ। ତ ତାପରେ ସେଇଠୁ ଆମେ ଆମ ରିଲେସନସିପ୍ ଥିଲା। ଆମ ଅଲରେଡ଼ି ମୋର ପ୍ରଥମ ପ୍ରେଗନେଣ୍ଟ ବି ଥିଲି, ତ ସେ ଇଏ ମେଡ଼ିସିନ ଦେଇକରି ସେ ଓହ୍ଲେଇ ଦେଇଛି।
ସେହି ବ୍ୟକ୍ତିମାନେ ବରକୁ ବୁଝାସୁଝା କରି ନେଇଯାଇଛନ୍ତି। ଅନ୍ୟପଟେ କନ୍ୟା ପୁଅକୁ ବିବାହ କରିବାକୁ ଜିଦ୍ ଧରି ବସିଛନ୍ତି। ଯଦି ସେ ତାଙ୍କୁ ବିବାହ ନ କରନ୍ତି, ତେବେ ବିଷ ପିଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ବଢ଼ିଲା ଝିଅ ଘରୁ ପାଦ କାଢ଼ିଲା ପରେ ପୁଣି କେମିତି ଅଧା ବିବାହରୁ ଘରକୁ ନେବେ, ସେ ନେଇ ଚିନ୍ତାରେ ପୁରା କନ୍ୟା ପରିବାର। ତେବେ ବର ପରିବାର ଏହି ବିବାହରେ ସହମତି ନଥିବା ମଧ୍ୟ ପ୍ରକାଶ କରିଛନ୍ତି। ପୋଲିସ ବର କ୍ଷୀରୋଦ ମହନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ରେମୁଣାରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।